ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ଟେଷ୍ଟି ଓ କ୍ରଞ୍ଚି କ୍ରିସ୍ପି ପୋଟଳ କୁରକୁରେ ତିଆରି କରିବା ଦେଖିବା। ଏଥିପାଇଁ ପୋଟଳକୁ ପ୍ରଥମେ ଏଭଳିଆ ଲମ୍ବା ଲମ୍ବା ଚାରି ଭାଗ କରି ଏପରି ଛୋଟ ଛୋଟ ଖଣ୍ଡ କରି କାଟିବା। ଏ ଦେଖନ୍ତୁ, ଏପରି ପତଳା ପତଳା କରି କାଟି ରଖିବା। ଏପରି ମୁଁ ପୁରା ପୋଟଳକୁ କାଟି ରଖିଛି। ବର୍ତ୍ତମାନ ଏଥିରେ ଆମେ 2.5 ଟେବୁଲ୍ ସ୍ପୁନ୍ ବେସନ ପକାଇବା। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ପକାଇବା। ଜିରା ଧନିଆ ପାଉଡ଼ର ପକାଇବା, ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବଦଳାରେ ଆପଣ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ। ଗୋଟେ ପିଆଜକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଏହାକୁ ପକାଇ ବିନା ପାଣିରେ ଏହାକୁ ଭଲ ଭାବେ ମିଶାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ତେଲ ଗରମ ହେଇସାରିଛି, ପୋଟଳ ବି ମସଲାରେ ଖୁବ୍ ଭଲ ଭାବେ ମିଶିସାରିଛି। ବର୍ତ୍ତମାନ ଏହାକୁ ଅଳ୍ପ ଅଳ୍ପ କରି ଗରମ ତେଲରେ ପକାଇ ଛାଣିବା। ଏଭଳିଆ ଖୋଲା ଖୋଲା କରି ଏହାକୁ ପକାଇ ଦିଅନ୍ତୁ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବେ ଛାଣିବା। ଏ ଦେଖନ୍ତୁ, ଲାଲ ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିବା। ଏପରି ମୁଁ ପୁରା ପୋଟଳକୁ ଛାଣି ରଖିଛି। ଆପଣ ଏହି ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯେଉଁ ଲାଲ ବଟନ୍ ଅଛି ତାହାକୁ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।